ନମସ୍କାର ଦର୍ଶକ ବନ୍ଧୁ, ପୃଥିବୀ ଇତିହାସରେ ଯେତେବେଳେ ବଡ଼ ବଡ଼ ଘଟଣା ଘଟେ, ଯେତେବେଳେ ସଙ୍କଟ ଆସେ, ଏହି ସଙ୍କଟରୁ ସୃଷ୍ଟି ହୋଇଥିବା କାହାଣୀ ସବୁକୁ ଇତିହାସ ସବୁଦିନ ପାଇଁ ମନେ ରଖେ। ଏହି ଶକ୍ତିମାନଙ୍କର ଶକ୍ତି ସଙ୍କଟ ସମୟରେ ଜଣାପଡ଼େ। ସେଇମାନେ ହିରୋ, ସେଇମାନେ ବୀର, ଯେଉଁମାନେ ସଙ୍କଟରୁ ସୁଯୋଗ ତିଆରି କରିଥାନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇଥାନ୍ତି। ଆମରି ଗହଣରେ ସାଧାରଣ ଦିଶୁଥିବା ମଣିଷମାନେ ସଙ୍କଟ ସମୟରେ କିଭଳି ଅସାଧାରଣ ହୋଇଯାଆନ୍ତି, ଆଉ ଏ ଅସାଧାରଣ ଶକ୍ତି ସମ୍ପନ୍ନ ମଣିଷମାନେ ସାଧାରଣ ମଣିଷଙ୍କ ପାଇଁ କିଭଳି ଦେବଦୂତ ସାଜନ୍ତି। କେରଳର କରାଳ କାହାଣୀ ଯେତେବେଳେ ଗଣମାଧ୍ୟମରେ ଆମ ସାମ୍ନାରେ ରହିଛି, ଯେତେବେଳେ କିଛି ଦୃଶ୍ୟ ସଙ୍କଟ ଭିତରେ ଲଢୁଥିବା ମଣିଷମାନଙ୍କର କାହାଣୀ ଆମ ପାଖକୁ ଆଣୁଛି, ସେତିବେଳେ ଆମ ଭିତରେ ଅସମ୍ଭବ ବିଶ୍ୱାସ ତିଆରି ହେଉଛି। ଗୋଟିଏ ବିପଜ୍ଜନକ ଶକ୍ତି ମଣିଷ ଭିତରେ ଅସୁମାରୀ ସାହସ ଆଉ ଶକ୍ତି ଭରି ଦେଇପାରେ, ତାହା ସ୍ପଷ୍ଟ ହେଉଛି। ଆଉ ଏହି ଶକ୍ତି ପ୍ରଦର୍ଶନର ସୁଯୋଗ ମିଳେ ଯେତେବେଳେ ମଣିଷ ବିପଦରେ ପଡ଼ିଥାଏ। ମୁଁ ଆପଣମାନଙ୍କୁ କେରଳ ବନ୍ୟାର କେତୋଟି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ପ୍ରେରଣା ଯୋଗାଇବ, ଇନ୍ସପାୟାର କରିବ ନିଜ ଶକ୍ତିକୁ ଚିହ୍ନିବା ପାଇଁ, ଏବଂ ଆପଣ ଯେତେବେଳେ ବିପଦରେ ପଡ଼ିଛନ୍ତି ସେତେବେଳେ କିଭଳି ତାର ଉପଯୋଗ କରାଯାଇପାରିବ ସେ ସମ୍ପର୍କରେ ଥରେ ଚିନ୍ତା କରିବା ପାଇଁ। ପ୍ରତି ମଣିଷ ଭିତରେ ଏହି ଶକ୍ତି ରହିଛି, ଯାହା ସମୟ ଆଉ ସୁଯୋଗର ଅପେକ୍ଷାରେ ରହିଛି। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ପ୍ରଶାନ୍ତଙ୍କର କାହାଣୀ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦୁଇ ମହଲାର ଏକ ଛାତ ଉପରେ 2 ବର୍ଷର ଶିଶୁ ଆଉ ତାର ମାକୁ କିଭଳି ଉଦ୍ଧାର କରାଯାଉଛି, ଛାତ ଉପରେ ଚକ୍କର କାଟୁଥିବା ହେଲିକପ୍ଟର ଏବଂ ଏକ ଦଉଡ଼ିରେ ଛାତ ଉପରେ ଓହ୍ଲାଉଥିବା ୱିଙ୍ଗ କମାଣ୍ଡର ପ୍ରଶାନ୍ତଙ୍କର କାହାଣୀ। ପ୍ରଥମେ ମାକୁ ଏବଂ ପରେ ପରେ ଛୁଆକୁ ହେଲିକପ୍ଟର ଭିତରକୁ ନିଆଯାଇଥିଲା, ଯେଉଁ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଏହା ବାୟୁସେନାର ଅସୁମାରୀ ଶକ୍ତିର ପରିଚୟ ଦେଉଛି। ମା ହାତକୁ ଛୁଆକୁ ବଢ଼ାଇ ଦେଉଥିବା ଯବାନ ଆମ ଭିତରେ ବିଶ୍ୱାସ ଭରି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ହେଉଛି ଆଉ ଏକ ଦୃଶ୍ୟ, ଏ ହେଉଛି ନୌସେନାର ଯବାନ ମାନଙ୍କର କାହାଣୀ। ନୌସେନାର ଯବାନ ଛାତ ଉପରେ ଓହ୍ଲାଇ 4 ବର୍ଷର ଶିଶୁକୁ କୋଳାଇ ନେଉଥିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଆଉ ବିପଦ ସଂକୁଳ ପରିସ୍ଥିତିରେ କେମିତି ଲୋକଙ୍କୁ ଉଦ୍ଧାର କରାଯାଇପାରେ ତାର ଏକ ଉଦାହରଣ ଆପଣଙ୍କ ସାମ୍ନାରେ ରହିଛି। ଆଉ ଏକ ଦୃଶ୍ୟ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ଉପରେ ଆପଣଙ୍କର ନଜର ପକାଇବା ପାଇଁ ଅନୁରୋଧ କରିବି। ଏ ଦୃଶ୍ୟଟି 2 ଦିନ ତଳର କେରଳର ଚେଙ୍ଗମନାଡର ଏ ଦୃଶ୍ୟଟି, ଯେତେବେଳେ ମହିଳାଙ୍କୁ ଉଦ୍ଧାର କରି ନୌସେନାର ଯବାନମାନେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମହିଳା ଜଣକ ଗର୍ଭବତୀ ଥିଲେ। ପେଟରେ ଥିବା ଶିଶୁ ଆଉ ମାଙ୍କୁ ସାବଧାନତାର ସହ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ମା ଆଉ ଶିଶୁ ଏବେ ଭଲ ଅଛନ୍ତି। ପୁତ୍ର ସନ୍ତାନର ଜନ୍ମ ଦେଇଥିଲେ ମା ହସ୍ପିଟାଲ ଭିତରେ। ଆଉ ନୌସେନାର କମାଣ୍ଡର ବିଜୟ ବର୍ମାଙ୍କୁ ଅଜସ୍ର ଧନ୍ୟବାଦ ଦେଉଛନ୍ତି ମା ଜଣକ। ଦର୍ଶକ ବନ୍ଧୁ, କେରଳ ବନ୍ୟାର ଆଉ ଏକ ଦୃଶ୍ୟ, ଯେତିକି ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ଜୟସେଲ କେପି ଏକ ଉଦ୍ଧାରକାରୀ ବୋଟ ନିକଟରେ ଆଣ୍ଠେଇ ପଡ଼ିଛନ୍ତି, ଯାହାଙ୍କ ପିଠିରେ ଗୋଡ଼ ଦେଇ ବୋଟ ଉପରକୁ ଚଢୁଛନ୍ତି ମହିଳାମାନେ। ଜଣଙ୍କ କୋଳରେ ଶିଶୁଟିଏ ରହିଛି। ବୋଟକୁ ଚଢ଼ିବା ପାଇଁ ସିଢ଼ି ଦରକାର ଥିଲା, ହେଲେ ସିଢ଼ି ନ ମିଳିବାରୁ ମତ୍ସ୍ୟଜୀବୀ ଜଣକ ନିଜ ପିଠିରେ ମହିଳାମାନଙ୍କୁ ଚଢ଼ିବା ପାଇଁ କହୁଛନ୍ତି ଏବଂ ସୁଯୋଗ ଦେଉଛନ୍ତି ବୋଟ ଉପରକୁ ଯିବା ପାଇଁ। ଏ ହେଉଛି କେରଳର କାହାଣୀ। ଆଉ ଏକ କାହାଣୀ ଯାହା ଆପଣଙ୍କ ଭିତରେ ବିଶ୍ୱାସ ତିଆରି କରିବ। ଦୁଇ ଜଣ ଆଇଏଏସ୍ ଅଫିସରଙ୍କ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସଙ୍କଟ ସମୟରେ ବିପଦ ସହ ଲଢ଼ିବା ପାଇଁ ଏମାନେ କିଭଳି ତୟାର ଥିଲେ, ଏମ୍.ଜି. ରାଜାମାଣିକ୍ୟମ ଏବଂ ଏନ୍.ଏସ୍. ମୁକେଶ, ଏ ଦୁଇ ଜଣ ଆଇଏଏସ୍ ଅଫିସରଙ୍କ କାହାଣୀ। ଏଇ ଦୁଇ ଅଫିସର ରିଲିଫ ଦାୟିତ୍ୱରେ ଅଛନ୍ତି କେରଳରେ। କ୍ୟାମେରା କଏଦ କରିଥିବା ଦୃଶ୍ୟରେ ଦୁଇ ଜଣ ଆଇଏଏସ୍ ଅଫିସର ରିଲିଫ ବସ୍ତାକୁ କାନ୍ଧରେ ପକାଇ ଷ୍ଟୋର ରୁମକୁ ନେଇଯାଉଥିବାର ଦୃଶ୍ୟ ଏ ଏକ ପ୍ରେରଣାଦାୟକ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବ୍ୟବସ୍ଥା ଉପରେ ଆସ୍ଥା ତୁଟି ଯାଉଛି, ଆପଣ ଯଦି ଭାବୁଛନ୍ତି ସାରା ଦୁନିଆ ଦୁର୍ନୀତିଗ୍ରସ୍ତ, ଏଠି ଭଲ ଲୋକଙ୍କର ସ୍ଥାନ ନାହିଁ, ତାହେଲେ ଭଲ କରି ଦେଖନ୍ତୁ, ଦୁନିଆରେ ଭଲ ଲୋକଙ୍କର ସଂଖ୍ୟା କମି କମି ଯାଉଛି ବୋଲି ଆପଣଙ୍କର ଥିବା ଧାରଣାକୁ ଏ ଦୃଶ୍ୟ ବଦଳାଇ ଦେବ। ଏହିସବୁ ଦୃଶ୍ୟ ଆମ ବ୍ୟବସ୍ଥା ପ୍ରତି, ଆମ ସାମାଜିକ ଜୀବନ ପ୍ରତି ଆଉ ଥରେ ଆସ୍ଥା ତିଆରି କରିବ। ଏଯାଏ ପ୍ରାୟ 10 ଲକ୍ଷ ଲୋକଙ୍କୁ କେରଳରେ ରିଲିଫ କ୍ୟାମ୍ପରେ ରଖାଯାଇଛି ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଦ୍ଧାରକାରୀ ଦଳ କେରଳର ବିଭିନ୍ନ ସ୍ଥାନରେ ଅଛନ୍ତି ଆଉ ଫସି ରହିଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ଉଦ୍ୟମ ଜାରି ରହିଛି। କେରଳ ବନ୍ୟାରେ ଯେଉଁ ବିଭୀଷିକା ତିଆରି ହେଇଛି, ସେଠି ମଣିଷ ପଣିଆର ନୂଆ ବାର୍ତ୍ତା ଅଛି। ଦର୍ଶକ ବନ୍ଧୁ, ସାଧାରଣ ମଣିଷର ଅସାଧାରଣ ଶକ୍ତିର କାହାଣୀ ଏହି ସଙ୍କଟ ସମୟରେ ଆମକୁ ନୂଆ କରି ବଞ୍ଚିବାର ପ୍ରେରଣା ଦେଉଛି। ପାଟଣାଗଡ଼ର ପାର୍ସଲ ବୋମା ଏଇଭଳି ଏକ କାହାଣୀ, ଯେଉଁ କାହାଣୀ ଭିତରେ ଆପଣ ଗୋଟିଏ ହିଟ୍ ଫିଲ୍ମର ସମସ୍ତ ଉପାଦାନ ପାଇପାରିବେ। ଏ କାହାଣୀ ଭିତରେ ରହସ୍ୟ ଅଛି, ରୋମାଞ୍ଚ ଅଛି, ଅପରାଧ ପ୍ରବଣତା ଅଛି, ପ୍ରତିଶୋଧ ପରାୟଣତା ଅଛି। ଏକ ଅଜ୍ଞାତ ପାର୍ସଲ ବୋମା ଗୋଟିଏ ନବଦମ୍ପତିଙ୍କର ପରିବାରକୁ ଧ୍ୱଂସ କରିଦେବ, ସ୍ୱାମୀଙ୍କୁ ପୃଥିବୀରୁ ବିଦାୟ ଦେଇଦେବ ଏବଂ ମାତ୍ର 5 ଦିନର ବିବାହିତା ସ୍ତ୍ରୀକୁ ବିଧବା କରିଦେବ, ସ୍ୱପ୍ନକୁ ଭାଙ୍ଗିଦେବ ବିନା କାରଣରେ, ବିନା ଦୋଷରେ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କେଉଁ ଏକ ଅଜ୍ଞାତ କାରଣ ଏଇଭଳି ଏକ ଭୟଙ୍କର ଷଡ଼ଯନ୍ତ୍ର ସହିତ ଯୋଡ଼ି ହୋଇଥିବ। କାହାଣୀର ପଟ୍ଟଭୂମିକୁ ନେଇ ତିଆରି ହୋଇଥିବା ଫିଲ୍ମ ପାଟଣାଗଡ଼ ଏବେ ବିବାଦରେ। ଫିଲ୍ମ ପାଟଣାଗଡ଼ରେ ବଲିଉଡର ଅଭିନେତାମାନେ ଅଭିନୟ କରିଛନ୍ତି। ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏତିକି ବେଳେ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି ଏଇଭଳି ଏକ ଫିଲ୍ମ ନିର୍ମାଣକୁ ନେଇ। ଯୁକ୍ତି ହେଉଛି, କୌଣସି ଏକ ପରିବାରର ଜୀବନ କାହାଣୀକୁ ନେଇ ଯଦି ଆପଣ ଏକ ଫିଲ୍ମ ନିର୍ମାଣ କରିବେ, ସେଥିରେ ପରିବାର ଲୋକଙ୍କର ଅନୁମତିର ଆବଶ୍ୟକତା ଅଛି କି ନାହିଁ? ଏହି କାହାଣୀର ପଟ୍ଟଭୂମି ପରିବାର ଲୋକଙ୍କୁ ଦୁଃଖ ଦେଲା ଭଳି କି ନୁହେଁ? ଯଦି ଏଭଳି ଏକ ଫିଲ୍ମ ବ୍ୟବସାୟିକ ଉଦ୍ଦେଶ୍ୟ ରଖି କରାଯାଉଛି, ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ତିଆରି କରାଯାଉଛି, ଏହା ପରିବାରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବ କି ନାହିଁ? ନିର୍ମାତା ଯଦି ନିଜ ଦୃଷ୍ଟିକୋଣରୁ ଚରିତ୍ରମାନଙ୍କୁ ଚିତ୍ରଣ କରୁଛନ୍ତି, ତାହେଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ କି ନାହିଁ? ପ୍ରେସ୍ କନଫରେନ୍ସରେ ଏଇଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ପରିବାରର ଲୋକ। ଏ ସମ୍ପର୍କରେ ସ୍ପଷ୍ଟୀକରଣ ମଧ୍ୟ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ରଖାଯାଇଛି। ବାସ୍ତବରେ ପ୍ରତ୍ୟେକ ଫିଲ୍ମର କାହାଣୀ ଆମ ସମାଜରେ ଘଟୁଥିବା ଘଟଣାର ପଟ୍ଟଭୂମିରେ ତିଆରି ହୋଇଥାଏ। ଅତୀତରେ ଆରୁଷିଙ୍କ ଉପରେ ଫିଲ୍ମ ତିଆରି ହୋଇଛି, ଜେସିକା ଲାଲଙ୍କ ମର୍ଡର ଉପରେ ଫିଲ୍ମ ତିଆରି ହୋଇଛି। ଅନେକ ବାସ୍ତବଧର୍ମୀ ଫିଲ୍ମ ଆମ ଆଗରେ ରହିଛି। ପାଟଣାଗଡ଼ର ପାର୍ସଲ ବୋମା ସତରେ ଏଇଭଳି ଏକ ବାସ୍ତବଧର୍ମୀ କାହାଣୀ କି? ଆଉ କେତେ ବ୍ୟବସାୟିକ ଉଦ୍ଦେଶ୍ୟ ଏବଂ ମନୋରଞ୍ଜନ ଧର୍ମୀ ଏହାର କାହାଣୀ? ପ୍ରକୃତରେ ଏ କାହାଣୀଟି ଗୋଟିଏ ପରିବାରର ମର୍ଯ୍ୟାଦାକୁ ନଷ୍ଟ କରୁଛି କି ନାହିଁ, ଏ ହେଉଛି ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହେଉଛନ୍ତି ରୀମା। ରୀମା ହେଉଛନ୍ତି ସେହି ପରିବାର ପାଟଣାଗଡ଼ର, ଯାହାଙ୍କର ସ୍ୱାମୀ ପାର୍ସଲ ବୋମାରେ ମୃତ୍ୟୁବରଣ କରିଛନ୍ତି। ନିଜେ ରୀମା ପ୍ରଭାବିତ ହୋଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ମଧ୍ୟ ରହିବେ। ଦିଲ୍ଲୀପ ହାଲି ଆମ ସହିତ ଅଛନ୍ତି, ରୀମା ଆମ ସହିତ ଯୋଗ ଦେବେ। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ଫିଲ୍ମ ତିଆରି କଲା ବେଳେ ଆପଣ ଚିନ୍ତା କରିଛନ୍ତି କି ନାହିଁ ଯେ ପରିବାର ଲୋକଙ୍କର ଅନୁମତି ଦରକାର? ଏକ ସ୍ପର୍ଶକାତର ପ୍ରସଙ୍ଗ, ପ୍ରଭାବିତ ହୋଇଛି ଗୋଟିଏ ପରିବାର। ସାରା ପୃଥିବୀରେ ଏ କାହାଣୀ ରହିଛି, ଆମେ ଦେଖୁଛୁ ବିବିସିରେ ମଧ୍ୟ ଏ କାହାଣୀଟି ପ୍ରସାରିତ ହୋଇଛି, ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ହୋଇଛି। ଏଇଭଳି ଏକ ଫିଲ୍ମ ତିଆରି କଲାବେଳେ ଏହାର ସ୍ପର୍ଶକାତର ଦିଗ ସମ୍ପର୍କରେ ଆପଣ ଚିନ୍ତା କରିଛନ୍ତି କି ନାହିଁ? ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଯୋଗ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ପରଦା ଉପରେ ଆପଣ ଦେଖୁଛନ୍ତି ସେହି ପରିବାରକୁ, ଯେଉଁ ପରିବାର ପାଟଣାଗଡ଼ର ଏବଂ ଯେଉଁ ପରିବାର ଏଇଭଳି ପାର୍ସଲ ବୋମାର ଶିକାର ହୋଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ ଏକ ପାର୍ସଲ ପାଉଛନ୍ତି, ବାହାଘର 4 ଦିନ ତଳେ ସରିଛି ଆଉ ନବଦମ୍ପତିଙ୍କ ଉଦ୍ଦେଶ୍ୟରେ ଏଇଭଳି ଏକ ପାର୍ସଲ ଆସୁଛି। ଆପଣ ଖୁସିର ସହିତ ପାର୍ସଲ ଖୋଲୁଛନ୍ତି, ଭାବୁଛନ୍ତି କେହି ଆତ୍ମୀୟ ଦୂରରୁ ଗୋଟିଏ ଉପହାର ପଠେଇଛନ୍ତି, କିନ୍ତୁ ଫଳ ଓଲଟା ହେଉଛି, ଆଉ ଏଇ ପାର୍ସଲ ଭିତରୁ କୌଣସି ଉପହାର ପରିବର୍ତ୍ତେ ଗୋଟିଏ ବମ୍ ବାହାରୁଛି, ଯେଉଁ ବମ୍ଟି ପରିବାରର ଦୁଇ ଜଣ ସଦସ୍ୟଙ୍କର ଜୀବନକୁ ନେଇଯାଉଛି। ଗୋଟିଏ ନବବିବାହିତା ସ୍ତ୍ରୀକୁ ବିଧବା କରିଦେଉଛି। ଏଇଭଳି ଏକ ସଙ୍ଗୀନ ସ୍ଥିତି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଜାଣିବା ପାଇଁ ଚାହିଁବି, ଏଭଳି ଏକ ସ୍ପର୍ଶକାତର ଫିଲ୍ମ ନିର୍ମାଣ ହେବା ସମୟରେ ପରିବାର ଲୋକଙ୍କର ଅନୁମତି ନେବା ଉଚିତ କି ନୁହେଁ?
ଆକ୍ଚୁଆଲି ଆମେ ପରିବାର ଉପରେ ବିଶେଷ ଏ ଫିଲ୍ମଟାକୁ ଗୁରୁତ୍ୱ ଦେଇନାହୁଁ। ଏଠି ଓଡ଼ିଶା ପୋଲିସରକୁ ଆମେ ହିରୋ କରିଛୁ ଯେ ଏତେ ବଡ କଲପ୍ରିଟକୁ ଧରିବାରେ ଓଡ଼ିଶା ପୋଲିସ ସକ୍ଷମ ହେଲା, ଯୋଉ ଗୋଟେ ନିରୀହ ପରିବାର ପାଇଁ ଗୋଟେ କର୍ମଚାରୀ ଜଣେ ଅଧ୍ୟାପକ ଲାଇନରେ ଶିକ୍ଷା ଦଉଥିବା ଗୋଟେ ବୁଦ୍ଧିଜୀବୀ, ସେ ଗୋଟେ ପାୱାର ପାଇଁ ଜଣେ ପରିବାରକୁ ହୀନସ୍ତା କରିପାରେ। ୟାର ପୃଷ୍ଠଭୂମି କେବଳ ପୋଲିସର ଆଧାରକୁ ନେଇକି ହେଇଛି। ଏଥିରେ ବ୍ୟକ୍ତିଗତ ଭାବେ କାହାକୁ କୁତ୍ସାରଟନା କରାଯାଇନି କି ପରିବାରର ସେଣ୍ଟିମେଣ୍ଟକୁ ନେଇକି ୟା ଭିତରେ କୌଣସି ପ୍ରକାର ଫିଲ୍ମରେ ଅଂଶବିଶେଷ ହିଁ ନାହିଁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, କିନ୍ତୁ ପରିବାରକୁ ଛାଡ଼ି ଆପଣ ଫିଲ୍ମ ତିଆରି ତ କରିପାରିବେ ନାହିଁ।
ଯୋଉମାନେ ଏସବୁ ଜିନିଷ ଉତ୍ସାହ ଆଜ୍ଞା
ଏ ଫିଲ୍ମରେ ମୁଖ୍ୟ ଚରିତ୍ର ହେଉଛନ୍ତି ଗୋଟିଏ ପରିବାରର।
ପରିବାରଟା ହଉଛି ମାନେ ଗୌଣ। ଆମେ ହଁ, ପରିବାରଟାକୁ ବିଶେଷ ଏମ୍ଫାସାଇଜ ଦିଆହେଇନି। ଏମ୍ଫାସାଇଜ ହେଇଛି ଏ ଯୋଉ କ୍ରିମିନାଲାଇଜେସନ ଯିଏ ଯୋଉ ପ୍ରକାର କରିଲା ଆଉ କେମିତି ଧରା ପଡିଛି। ସେ ପରିବାର ସହିତ ଆମର କୌଣସି ବ୍ୟକ୍ତିଗତ ଭାବେ ମାନେ ସମ୍ପର୍କ ନାହିଁ।
ନା ନା ନା, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି,
ଆଉ ଦ୍ୱିତୀୟରେ ଏ ପ୍ରକାର କାହାଣୀ ଅନେକ ହେଇଛି। ଆପଣ ଦେଖିଥିବେ ଅଞ୍ଜନା ମିଶ୍ର କେସରେ ସତ ମିଛ ଫିଲ୍ମ ରାଜୁ ମିଶ୍ର କରିଛନ୍ତି।
ହଁ,
ତାପରେ ଆମର ଇଏରେ ଯୋଉ ଆମର ବାବା ଯୋଉ ଇଏଙ୍କ ଉପରେ, ଆମର ସାରଥୀ ବାବାଙ୍କ ଉପରେ ଫିଲ୍ମ ହେଇଛି, ସଞ୍ଜୟ ନାୟକ କରିଛନ୍ତି। ଆମେ କୌଣସି ପ୍ରକାର ତାଙ୍କ ପରିବାରକୁ ହର୍ଟ କଲା ଭଳିଆ ଦୃଶ୍ୟ ହିଁ ତା ଭିତରେ ନାହିଁ। ଆଉ ଦ୍ୱିତୀୟରେ ତାଙ୍କ ପରିବାରଟାକୁ ବିଶେଷ କିଛି ଏମ୍ଫାସାଇଜ ଦେଇକିନା ଆମେ କେବଳ ଏ ଲୋକ କେମିତି କ୍ରାଇମ କରିକି, ଦୃଶ୍ୟ ଫିଲ୍ମ ଦେଖିକି କ୍ରାଇମ କଲା, ଆଉ ତାର ପ୍ରତିଟି କ୍ୟାରେକ୍ଟରଟାକୁ ଆମେ ଏଷ୍ଟାବ୍ଲିଶମେଣ୍ଟ କରିଛୁ ଆଉ ହିରୋ କରିଛୁ ପୋଲିସକୁ, ଓଡ଼ିଶା ପୋଲିସର କ୍ରାଇମ ବ୍ରାଞ୍ଚକୁ ହିରୋ କରିଛୁ।
ଶ୍ରୀଯୁକ୍ତ ଦିଲ୍ଲୀପ ହାଲି,
ପୁଞ୍ଜିଲାଲ ହଉଛି ଖଳନାୟକ। ମାନେ ଗୋଟେ ବୁଦ୍ଧିଜୀବୀ ହିସାବରେ ସେ କୋଉ ପ୍ରକାର ମାନେ ଖଳ ରଚନା କରି ଗୋଟେ ପରିବାରକୁ ନିଶ୍ଚିହ୍ନ କରିବା ପାଇଁ ଯୋଜନାବଦ୍ଧ ଉପାୟ କରୁଛି। ଏଥିରେ ଗୋଟେ ସୋସିଆଲ ମେସେଜ କେବଳ ରହିଛି। ଏଥିରେ ପରିବାରକୁ ଆଘାତ ଦେଲା ଭଳି କୌଣସି ଦୃଶ୍ୟ ନାହିଁ, କେବଳ ସୋସିଆଲ ମେସେଜ କେବଳ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ରୀମା ଅଛନ୍ତି। ରୀମାଙ୍କୁ ଆମେ ସମସ୍ତେ ଜାଣିଛେ, ପାର୍ସଲ ବମ୍ ଘଟଣାର ସେ ହେଉଛନ୍ତି ଅନ୍ୟତମ ସେଇ ନବବିବାହିତ ସ୍ତ୍ରୀ, ଯିଏ ନିଜ ସ୍ୱାମୀଙ୍କୁ ହରାଇଥିଲେ ପାର୍ସଲ ବୋମା ଘଟଣାରେ। ରୀମା ଶୁଣିପାରୁଛନ୍ତି? ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଯିଏ କହୁଛନ୍ତି ଯେ ଏ ଫିଲ୍ମରେ ସେଭଳି କୌଣସି କାହାଣୀ ନାହିଁ ଯେଉଁ କାହାଣୀଟି ଆପଣଙ୍କ ପରିବାରର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବ। ଆପଣ କନଭିନ୍ସ କି ଯେ ପ୍ରକୃତରେ ସେ ସତ କହୁଛନ୍ତି ଏବଂ ସତରେ ଆପଣଙ୍କ ପରିବାରକୁ ପ୍ରଭାବିତ କଲା ଭଳି ସେଭଳି କୌଣସି ଘଟଣା ଏ ଫିଲ୍ମରେ ନାହିଁ? ଆପଣଙ୍କର ଡାଉଟ୍ କାହିଁକି ହେଉଛି, ସନ୍ଦେହ କାହିଁକି ବଢୁଛି?
ସାର୍ ଦେଖୁନ୍, ଆମେ ତ ରିଅଲ ଷ୍ଟୋରିଟା କାଣା ତ ନେଇ ଜାଣି ନା। ତ କ୍ରାଇମ ପେଟ୍ରୋଲ କି ସାବଧାନ ଇଣ୍ଡିଆରେ ଯେନ୍ତା ଦେଖାଇଥିଲା ମୋ ଷ୍ଟୋରି କି ଆମକୁ ଡାଉଟ୍ ହଉଛି ଆମ ଫ୍ୟାମିଲି ଉପରେ କି ମୋର ଉପରେ କି ଟ୍ରୁ ଷ୍ଟୋରିଟା କାଣା ଏ, ଆମର ସମସ୍ତଙ୍କର କ୍ୟାରେକ୍ଟର କାଣା ନିଆ ହେଇଛି। ତ ଗୋଟେ ମାନବିକତା ଦୃଷ୍ଟିରୁ ସମସ୍ତେ ପ୍ରଡ୍ୟୁସର, ଡାଇରେକ୍ଟର ଆମକୁ ଭେଟ ପଡି ହେବା କଥା।
ରୀମା, ମୁଁ ଜାଣିବା ପାଇଁ ଚାହିଁବି, ଏଠି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି କହୁଛନ୍ତି ଯେ ଫିଲ୍ମଟି ତିଆରି ହେଇଛି ପୁଞ୍ଜିଲାଲଙ୍କୁ ନେଇ। ପୁଞ୍ଜିଲାଲ ହେଉଛନ୍ତି ଭିଲେନ, ଖଳନାୟକ, ଯାହାଙ୍କ ଯୋଗୁଁ ଏତେ ବଡ଼ ଘଟଣା ଘଟିଛି ଏବଂ ଆପଣଙ୍କ ପରିବାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ପୁଞ୍ଜିଲାଲ ଚରିତ୍ରକୁ ନେଇ ପୁରା ଫିଲ୍ମରେ ବର୍ଣ୍ଣନା ରହିଛି ଏବଂ ତାଙ୍କୁ ଜଣେ ଖଳନାୟକ ଭାବରେ ଚିତ୍ରଣ କରାଯାଇଛି। ତ ଏଥିରେ ଆପଣଙ୍କର ଅସୁବିଧା କ'ଣ ରହୁଛି?
ଅସୁବିଧା ତ ଅଛି, କିନ୍ତୁ ଷ୍ଟୋରିଟା ଆମେ ଜାଣବା କଥା କି କାଣା ଅଛି ସ୍କ୍ରିପ୍ଟରେ।
ସେ ତ ଦିଲ୍ଲୀପ ହାଲି, ପ୍ରକୃତରେ ଆପଣ ପରିବାର ଲୋକଙ୍କୁ କାହିଁକି ଜଣେଇବେ ନାହିଁ ଯେ ସ୍କ୍ରିପ୍ଟରେ କ'ଣ ରହିଛି ବୋଲି? ଆପଣ କହୁଥିବେ ଗୋଟିଏ ଆଉ କରୁଥିବେ ଯଦି ଗୋଟିଏ, ସ୍କ୍ରିନ୍ ଉପରେ ଲୋକ ଦେଖିଲା ବେଳକୁ ଗୋଟେ ପରିବାରର ଇଜ୍ଜତ ପଳାଉଥିବ। ଆପଣ ନିଜ ଦୃଷ୍ଟିକୋଣରେ ଗୋଟେ ଫିଲ୍ମ ତିଆରି କରୁଛନ୍ତି, ଯୋଉ ପରିବାର ପ୍ରଭାବିତ ହେଇଛନ୍ତି ତାଙ୍କର କାହିଁକି ଆପଣ ଅନୁମତି ନେବେ ନାହିଁ ଫିଲ୍ମ ତିଆରି ପୂର୍ବରୁ?
ଫିଲ୍ମର ପରଦା ଉପରେ ତାଙ୍କୁ ବି ଡକାଯିବ, ଆମନ୍ତ୍ରଣ କରାଯିବ। ଫିଲ୍ମ ସ୍କ୍ରିନିଂ ପୂର୍ବରୁ ତାଙ୍କୁ ସମସ୍ତଙ୍କୁ ଦେଖାଯିବ, ପୋଲିସ ବିଭାଗକୁ ଦେଖା ମାନେ ଦେଖାଯିବ, କରାଯିବ, ଦେଖାହବ, ତାଙ୍କ ପରିବାରକୁ ଦେଖାହବ। ସେ ନିଜେ ବି ଜାଣିପାରିବେ ଫିଲ୍ମଟା ସୋସିଆଲ ମେସେଜ କେତେ ଅଛି। ତାଙ୍କ ବ୍ୟକ୍ତିଗତକୁ କ୍ରୁଶରଟନ କରିବା ଆମର କୌଣସି ଆଭିମୁଖ୍ୟ ନାହିଁ କି ଉଦ୍ଦେଶ୍ୟ ବି ନାହିଁ। ଗୋଟେ ଭଲ ଫିଲ୍ମ ଓଡ଼ିଶାରେ ହଉ, ଆଉ ଏଇଟା ବି କେବଳ ଓଡ଼ିଆ ଫିଲ୍ମରେ ହଉନାହିଁ, ତେଲୁଗୁ, ହିନ୍ଦୀ, ମରାଠୀ ଏ ଚାରିଟି ଭାଷାରେ ଏ ଫିଲ୍ମ ହବ। ତେଣୁକରି ଗୋଟେ ମେସେଜ ଯାଉଛି, ଗୋଟେ ସାଧାରଣ ଲୋକ, ଗୋଟେ ବୁଦ୍ଧିଜୀବୀ ଲୋକ ଗୋଟେ ପାୱାର ପାଇଁ କୋଉ ପରିବାରଟାକୁ କିପରି ହଇରାଣ ହରକତ କରିଦେଇପାରେ, ଗୋଟେ ନିମିଷକ ମଧ୍ୟରେ ତାଙ୍କ ପରିବାରଟାକୁ କେମିତି ଚୁନା କରିଦେଇପାରେ, ଏଇ ପ୍ରକାର ମେସେଜ ଯାଉଛି। ଏଥିରେ ହିରୋ ହଉଛନ୍ତି ଆକ୍ଚୁଆଲି ପୋଲିସ। ପୋଲିସ ଆଜି ନ ଧରିଥିଲେ ଏ ଜିନିଷର ଏତେ ଖୋଳତାଡ଼ ହେଇନଥାନ୍ତା। ପୋଲିସର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଇଛି। ପରିବାରଟା ହଉଛି ଗୌଣ, ଏଥିରେ ପରିବାରକୁ ନ ନେଇକି କେବଳ ଖଳନାୟକ ତାର ପୁଞ୍ଜିଲାଲ ହିଁ ରହିଛି। ଆଉ ପାର୍ସଲ ବୋମା ଏଇ ପ୍ରକାର ବିସ୍ମୟକର ଜିନିଷକୁ ସେ ଯୋଉ ପ୍ରକାର ଚିନ୍ତା କରିକି ଏଇଟା କରିଛି, ସେଇଟାକୁ ବିଶେଷ କରିକି ପ୍ରାଧାନ୍ୟ ଦେଇକି ଏଇଟା କରାହଉଛି।
ଓକେ ରିମା, ଆପଣଙ୍କୁ ଫିଲ୍ମ ରିଲିଜ ପୂର୍ବରୁ ପ୍ରଦର୍ଶିତ କରାଯିବ ଆପଣଙ୍କ ପରିବାର ସମ୍ମୁଖରେ ଏବଂ ଆପଣ ଦେଖିକରି କହିବେ ଯେ ପ୍ରକୃତରେ ଫିଲ୍ମଟି ଠିକ ଅଛି କି ଭୁଲ ଅଛି, ତ ଆପଣ ଏଥିରେ ଏକମତ କି? ଯଦି ଆପଣଙ୍କ ସାମ୍ନାରେ ଫିଲ୍ମଟିକୁ ରଖାଯାଏ ଏବଂ କୁହାଯାଏ ଏ ହେଉଛି ଗୋଟିଏ ଫିଲ୍ମ ଯାହାର ଚରିତ୍ରମାନେ ହେଉଛନ୍ତି ଏମିତି, ତ ଏଥିରେ ଆପଣଙ୍କର ଆପତ୍ତି ରହିବ କି?
ନାଇଁ, ଆମେ ତ ଚାହୁଁଛୁ କି ପୁଞ୍ଜିଲାଲର ଏଥିରେ କାଣା ଦେଖା ହେଇଛି, ତାର ତ କିଛି କୋର୍ଟରେ ତାର କିଛି ତ କରାନି ହେବାର ତ ଏଥିରେ କାଣା ଦେଖା ହେଇଛି, ତାର କାଣା ଜନସଚେତନତା କାଣା ଦିଆହେଇଛି?
ନାଇଁ, ସେ ଯୋଉ କହୁଛନ୍ତି ଶ୍ରୀଯୁକ୍ତ ଦିଲୀପ ହାଲି ଯେ ଆପଣଙ୍କ ସମ୍ମୁଖରେ ରଖାଯିବ ଫିଲ୍ମଟି ରିଲିଜ ପୂର୍ବରୁ, ଆପଣ ଏଥିରେ ଏକମତ କି?
ଆଉ ପ୍ରଡ୍ୟୁସର ଡାଇରେକ୍ଟର ତ କହୁଥିଲେ ଆଗରୁ ଟ୍ରେଲର ଦେଖାବାର ଆଗରୁ।
ଫିଲ୍ମଟି ଦେଖିଲା ପରେ ଆପଣ ଆପଣଙ୍କ ମତାମତ ରଖିବେ, ତାପରେ ଫିଲ୍ମଟି ରିଲିଜ ହେବ। ରିମା ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ଏଇଠି ଶ୍ରୀଯୁକ୍ତ ଦିଲୀପ ହାଲି କହୁଛନ୍ତି ଯେ ରିଲିଜ ପୂର୍ବରୁ ଫିଲ୍ମଟି ଆପଣଙ୍କ ସମ୍ମୁଖରେ ରଖାଯିବ, ତ ଆପଣ ଏଥିରେ ଏକମତ କି ଯେ ଆପଣ ପରମିଶନ ଦେଲା ପରେ ଫିଲ୍ମଟି ଚାଲିବ? ଏଥିରେ ଆପଣଙ୍କର ଆପତ୍ତି ଅଛି କି?
ନା, ଆମେ ତ ଚାହୁଁନୁ ଆକ୍ଚୁଆଲି ଫିଲ୍ମଟା ହଉ ବୋଲି, କିନ୍ତୁ ତାଙ୍କର ମାନବିକତା ଦୃଷ୍ଟିରୁ ଆମକୁ ଭେଟ ପଡି ଆସିବା କଥା ଟ୍ରେଲର ଦେଖାବାର ଆଗରୁ।
ଓକେ, ଶ୍ରୀଯୁକ୍ତ ଦିଲୀପ ହାଲି, ଆପଣ ଫିଲ୍ମ ତିଆରି କରିବା ପୂର୍ବରୁ ପରିବାରର ପରମିଶନ ନେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆପଣ ଟ୍ରେଲର ରିଲିଜ କରିବା ପୂର୍ବରୁ ପରିବାରର ଅନୁମତି ନେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବଂ ଆଜି ଯଦି ଫ୍ୟାମିଲି ଆପତ୍ତି ଜଣାଇବ, ଆପଣ ସତରେ କ'ଣ ଫିଲ୍ମଟିକୁ ବନ୍ଦ କରିଦେବେ? ଶ୍ରୀଯୁକ୍ତ ଦିଲୀପ ହାଲି? ଓକେ, ହଁ ରିମା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ସନ୍ଦେହ କାହିଁକି ବଢୁଛି?
ସନ୍ଦେହ ତ ଏଇଥିଲାଗି ବଢୁଛି କି କ୍ରାଇମ ପେଟ୍ରୋଲ ଆଉ ସାବଧାନ ଇଣ୍ଡିଆରେ ମୋର କ୍ୟାରେକ୍ଟର ବହୁତ ଖରାପରେ ଦିଆହେଇଥିଲା, ଆରୁ ସେଥିରେ ଭିନ୍ନ ଦେଖା ହେଇଥିଲା, ତ ଡାଉଟ ହଉଛି କି ଏଥିରେ କାଣା ଦେଖାଇଥିବା କାଣା ନି। ତ ଆଗରୁ ମୁଭି ରିଲିଜ ହେବାର ଆଗରୁ କି ଟ୍ରେଲର ହେବାର ଆଗରୁ ସବୁ ପ୍ରଡ୍ୟୁସର ଡାଇରେକ୍ଟର କହୁଥିଲେ କି ଭେଟ ପଡିକରି ଆସିମୁ, ତାପରେ ସେ ଯାହା କରାହେବା କରାହେବା ବୋଲି।
ଆପଣ ସେ ହଁ
ତ ଆମକୁ ଭେଟ ପଡିନି ଆସି କି କଲ୍ ବି ନେଇ ଆସି, ତ ସେଥିଲାଗି ଡାଉଟ ହଉଛି କି କାଣା ଚରିତ୍ରକେ ନେଇକରି କାଣା ଦେଖାଇଛି ମୁଭିରେ।
ରିମା, ମୁଁ ଜାଣିବା ପାଇଁ ଚାହିଁବି ଏ ଯୋଉ ସାବଧାନ ଇଣ୍ଡିଆ ଆଉ କ୍ରାଇମ ପେଟ୍ରୋଲ, ଏହାର ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଆପଣ କିଛି ଆଇନର ଆଶ୍ରୟ ନେଇଛନ୍ତି କି?
ନା, ସେଥିର ଉପରେ ତ କିଛି ନେଇନି, କିନ୍ତୁ ଆମର ଓଡ଼ିଶାରେ ହଉଛି ମୁଭିଟା, ତ ସମସ୍ତେ ଯାହା ମୁଭିରେ ଦେଖାହେବା ତ ଲୋକମାନେ ତାହା ଏକା ଭାବିବେ କି ଟ୍ରୁ ଷ୍ଟୋରି ଉପରେ ନିଆହଉଛି, ତ ଟ୍ରୁ ଷ୍ଟୋରି ମୁଭିକେ ଏକା ନେଇକରି ଲୋକ ଜାଣିବେ। କିନ୍ତୁ ମୁଭିରେ ଯାହା ଦେଖାଇଛି, ଯାହାକି ଦେଖାହେବା, ତ ଆମ ଘରେ ଯେହେତୁ ମୁଭି ଷ୍ଟୋରିଟା ଅଛି, ତ ଆମକୁ ଭେଣ୍ଡି ପଡ଼ିକରି ସେମାନେ ଟ୍ରୁ କାଣା ଦେଖାବେ ଟ୍ରୁ ଷ୍ଟୋରିରେ।
ଓକେ ରିମା, ମୁଁ ଜାଣିବା ପାଇଁ ଚାହିଁବି ଯଦି ଫିଲ୍ମରେ ଆପଣଙ୍କ ପରିବାରକୁ ଅତ୍ୟନ୍ତ ଭଲ ଭାବରେ ଦେଖାଯାଇଥିବ ଏବଂ ଆପଣଙ୍କ ପରିବାରକୁ ଦୋଷ ଦିଆଯାଇ ନଥିବ, ଆପଣଙ୍କ ଚରିତ୍ରକୁ ଠିକ ଭାବରେ ଚିତ୍ରଣ କରାଯାଇଥିବ, ଏଥିରେ ଆପଣଙ୍କର ଆପତ୍ତି ରହିବ କି? କାରଣ ଏ ଫିଲ୍ମର କାହାଣୀଟି କୋଉଠି କୌଣସି ଜାଗାରେ ଲୁଚିକରି ନାହିଁ। ଖବରକାଗଜରେ ବାହାରିଛି, ଟିଭି ଚ୍ୟାନେଲରେ ଦେଖାଯାଇଛି, ବିବିସି ଭଳି ଗୋଟିଏ ନିର୍ଭରଯୋଗ୍ୟ ଖବର ପ୍ରସାରଣ କରୁଥିବା ସଂସ୍ଥା ସେ ମଧ୍ୟ ଏ କାହାଣୀଟିକୁ ସାରା ପୃଥିବୀରେ ପହଞ୍ଚେଇଛି। ତ ଏଥିରେ କୌଣସି କ୍ୟାରେକ୍ଟର ଲୁଚିକରି ନାହାନ୍ତି। ତ ଆଜିର ଦିନରେ ଯଦି ଗୋଟିଏ ଭଲ ଫିଲ୍ମ ତିଆରି ହୁଏ, ଏଥିରେ ଆପଣଙ୍କର ଆପତ୍ତି ରହିବ କି?
ଯେହେତୁ ଏତେ ମୋର ଲାଇଫରେ ଏଇ ଜିନିଷଟା ହେଇଛି, ତ ମୁଇଁ ଆକ୍ଚୁଆଲି ନି ଚାହବାର୍ କି ମୁଭିଟା ହଉ ବୋଲି, ତ ସେଥିଲାଗି ବିରୋଧ କରୁଛୁ ଆମେ।
ଶ୍ରୀଯୁକ୍ତ ଦିଲୀପ ଆଲି,
ଆଜ୍ଞା,
ରୀମା ଚାହୁଁଛନ୍ତି, ତାଙ୍କ ପରିବାର ଚାହୁଁଛନ୍ତି ଯେ ଏଭଳି ଏକ ସ୍ପର୍ଶକାତର ଫିଲ୍ମକୁ ନେଇ, କାହାଣୀକୁ ନେଇ ଫିଲ୍ମ ତିଆରି ନହେଲେ ଭଲ। ଏହା ତାଙ୍କ ମନରେ କଷ୍ଟ ଆଣିବ, ତାଙ୍କୁ ଦୁଃଖ ଦେବ।
ଆମେ ଆକ୍ଚୁଆଲି ଏଇଟା ତ ପୋଲିସରେ ଡାଏରୀ ହେଇଥିବା ଘଟଣାକୁ ନେଇକି ପର୍ଯ୍ୟବେସିତ। ଆମେ ତାଙ୍କର ପରିବାରରେ କାହା ସହିତ କାହାର ବିବାହର ଏସବୁ ଜିନିଷ ଆମର କଣ ଆବଶ୍ୟକତା ନାହିଁ। ଆମେ ପୋଲିସକୁ ଏଠି ହିରୋ କରିଛୁ, ପୁଞ୍ଜିଲାଲକୁ ଖଳନାୟକ ଚରିତ୍ରରେ ରଖିଛୁ। ପରିବାରଟା ଯେମିତି ଶୃଙ୍ଖଳିତ ହେଇକି ଥିଲା, ତାକୁ କେମିତି ଜଣେ ଲୋକ ପାୱାର ପାଇଁ ବିଶୃଙ୍ଖଳିତ କରିଦେଇ ପାଇଲା, ଗୋଟେ ଛୋଟ ମାନେ ପଦୋନ୍ନତି ପାଇଁ ସେ କିପରି ଭୂମିକା ନେଇ ସେ ଯୋଉ ପ୍ରକାର ତାଙ୍କୁ ପରିବାରଟାକୁ ନିଶ୍ଚିତ କରିଦେଇ ନଥିଲା, ତାକୁ ଭିତ୍ତିଭୂମି ନେଇକି ଆଧାର ହେଇଛି। ତେଣୁକରି ଆମେ ଯଦି ତାଙ୍କ ପରିବାରକୁ ଉପରେ ଫିଲ୍ମ କରୁଥାନ୍ତୁ, ତାଙ୍କର ପରାମର୍ଶ ଲୋଡ଼ିଥାନ୍ତୁ। ଆମେ ଗୋଟେ ଘଟଣା ଯୋଉଟା କି ପୋଲିସରେ ଏଇଟା ଏଫଆଇଆର ହେଇଛି, ପୋଲିସକୁ ର ପ୍ରତିଟି ଜିନିଷକୁ ଆଧାର କରିକି ଫିଲ୍ମଟା ହେଇଛି। ତେଣୁକରି ପରିବାର ଆମକୁ ପରବର୍ତ୍ତୀ ସମୟରେ ଫିଲ୍ମଟି ସରିଗଲା ପରେ ସମସ୍ତଙ୍କୁ ଏଇଟା ଦେଖାଯିବ। ସେଥିରେ କୌଣସି ପରିବାରର କ୍ଷତି ହେଲା ଭଳି ଆମର କୌଣସି ସେଥିରେ ଦୋଷ ବି ନାହିଁ।
ଶ୍ରୀଯୁକ୍ତ ଦିଲୀପ ଆଲି, ଯଦି ପରିବାର ଲୋକ ନ ଚାହାନ୍ତି ଏବଂ ଆଇନର ଆଶ୍ରୟ ନିଅନ୍ତି, ଆପଣ ପ୍ରସ୍ତୁତ ଅଛନ୍ତି ଆଇନର ଯୁଦ୍ଧ ଲଢ଼ିବା ପାଇଁ?
ଆଇନରେ ଅସୁବିଧା କିଛି ନାହିଁ। ଆଇନରେ ଆଶ୍ରୟ ନେଲେ ଆମେ ତ ପୁଣି ଯୋଉ କାର୍ଯ୍ୟଟି କରିଛୁ, ପୋଲିସର ସମସ୍ତ ଅନୁସନ୍ଧାନକୁ ନେଇକି କରିଛୁ। ବର୍ତ୍ତମାନ ସେ କେସଟା ବି ମାନେ ରହିଛି, ପୁଞ୍ଜିଲାଲକୁ ଫାଶୀ ହବ କି କଣ ଅବସ୍ଥା ଆମେ ଫିଲ୍ମରେ ଦେଖିପାରିବୁନି। ଆମେ ଫିଲ୍ମରେ ଦେଖାଉଛୁ ଗୋଟେ ସୋସିଆଲ ମେସେଜ ଯେ ଏଇ ପ୍ରକାର ଘଟଣାରେ ଗୋଟେ ପରିବାରକୁ ଜଣେ ଲୋକ କେମିତି ହଇରାଣ କରିଦେଇପାରେ। ଏଇଟା ଗୋଟେ ସୋସିଆଲ ମେସେଜ ହିସାବରେ ଗ୍ରହଣ କରାଯାଇଛି। ପୋଲିସକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି, ଏଥିରେ ମୁଖ୍ୟ ଚରିତ୍ରରେ ରଖାଯାଇଛି।
ତ ଶ୍ରୀଯୁକ୍ତ ଦିଲୀପ ଆଲି, ଏଠି ରୀମା କହୁଛନ୍ତି ଯେ ପୂର୍ବରୁ ସାବଧାନ ଇଣ୍ଡିଆ ଆଉ କ୍ରାଇମ ପେଟ୍ରୋଲ ଭଳି ଟିଭି ସିରିଏଲରେ ଅତି ନକାରାତ୍ମକ ଢଙ୍ଗରେ ପରିବାରକୁ ଦେଖାଯାଇଛି, ଯୋଉଥିପାଇଁ ତାଙ୍କର ସନ୍ଦେହ ବଢୁଛି ଯେ କୌଣସି ଏକ ବ୍ୟବସାୟିକ ଉଦ୍ଦେଶ୍ୟ ରଖି ଆପଣ କାହାଣୀକୁ ଯେକୌଣସି ପ୍ରକାର ଟ୍ୱିଷ୍ଟ ଦେଇପାରନ୍ତି, ଯାହାଫଳରେ ପରିବାରର ମର୍ଯ୍ୟାଦା କ୍ଷୁଣ୍ଣ ହୋଇପାରେ।
ଏଥିରେ ପରିବାର ଲୋକ ଅସନ୍ତୋଷ ହବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଶ୍ରୀଯୁକ୍ତ ଦିଲୀପ ଆଲି, ଏଇଠି ଏକ ସ୍ପର୍ଶକାତର ପ୍ରସଙ୍ଗ ବୋଲି ଆପଣ ଭାବୁଛନ୍ତି କି ନାହିଁ?
ନାଇଁ, ଆମେ ପରିବାରର ମର୍ଯ୍ୟାଦା, ପରିବାରର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। ଯିଏ ଦୋଷୀ ସେ କିପରି ଦଣ୍ଡ ପାଉ, ଆମେ ସେଇଟା ହିଁ ମୁଖ୍ୟ ଫିଲ୍ମରେ କଥାବସ୍ତୁ।
ତ ଆପଣ କ୍ରାଇମ ପେଟ୍ରୋଲ ଆଉ ସାବଧାନ ଇଣ୍ଡିଆ ଭଳି ସେଭଳି କିଛି ଚରିତ୍ରକୁ ଆଣି ମନ ଇଚ୍ଛା ନିଜ ଢଙ୍ଗରେ ବ୍ୟବସାୟିକ ଉଦ୍ଦେଶ୍ୟରେ ଫିଲ୍ମ ତିଆରି କରୁନାହାନ୍ତି ବୋଲି କଣ ଗ୍ୟାରେଣ୍ଟି ଅଛି?
ଏଥିରେ ପରିବାରକୁ କୌଣସି ଆଘାତ ଦେଲା ଭଳି ଏଇଟା କରୁ। ଏଇଟା ବ୍ୟବସାୟିକ ଉଦ୍ଦେଶ୍ୟରେ ଫିଲ୍ମ ହେଇନି, ଏଇଟା ଗୋଟେ ଅଫବିଟ୍ ଫିଲ୍ମ। ଏଇଟା ବ୍ୟବସାୟିକ ଉଦ୍ଦେଶ୍ୟରେ ଫିଲ୍ମ ହେଇନି। ଏଇଟା ପୁରସ୍କାର ପାଇଁ, ଏଇଟା ଅନ୍ୟାନ୍ୟ ଫେଷ୍ଟିଭାଲରେ ଏ ଜିନିଷଟି ଯେହେତୁ ଗୋଟେ ଓଡ଼ିଶାରେ ନିଜ ଘଟଣାଟି ଘଟିଛି, ପୋଲିସର ଏଫଆଇଆର କୁ ଭିତ୍ତି କରିକି ଏଇ କାହାଣୀଟି ଲେଖା ହେଇଛି। ଏଥିରେ ତାଙ୍କ ଚରିତ୍ରକୁ କୌଣସି ପ୍ରକାରରେ ମାନହାନି ସୂଚକ କାର୍ଯ୍ୟ କଲା ଭଳି ଆମେ ସେଥିରେ କରିନାହୁଁ।
ଶ୍ରୀଯୁକ୍ତ ଦିଲୀପ ଆଲି, ମୁଁ ଆପଣଙ୍କୁ କେତୋଟି ନଜିର ଦେବା ପାଇଁ ଚାହିଁବି। ଧୋନିଙ୍କ ଉପରେ ଫିଲ୍ମ ତିଆରି ହେଇଛି, ସଞ୍ଜୟ ଦତ୍ତଙ୍କ ଉପରେ ଫିଲ୍ମ ତିଆରି ହେଇଛି, ମିଲ୍ଖା ସିଂଙ୍କ ଉପରେ ଫିଲ୍ମ ତିଆରି ହୋଇଛି, ଆଉ ଏ ସମସ୍ତ ଫିଲ୍ମରେ ଏମାନଙ୍କର ପରମିଶନ ନେଲା ପରେ ଫିଲ୍ମ ତିଆରି ହେଇଛି।
ଆପଣ ଇନ୍ଦିରା ଗାନ୍ଧୀଙ୍କ ଉପରେ ଫିଲ୍ମ ତିଆରି ହୋଇଛି।
ଏଠି ଗୋଟିଏ ପରିବାର ଉପରେ ଆପଣ ଫିଲ୍ମ ତିଆରି କରୁଛନ୍ତି, କାହିଁକି ତାଙ୍କର ଅନୁମତି ନେଉନାହାନ୍ତି?
ନାଇଁ, ସେଇଟା ହଉଛି ବାୟୋପିକ ଫିଲ୍ମ ହେଇଛି। ସେଇଟା ହଉଛି ବାୟୋପିକ ଫିଲ୍ମ। ଆମେ ତାଙ୍କର ବାୟୋପିକ ଫିଲ୍ମ କରିନୁ, ତେଣୁକରି ପରିବାରଙ୍କ ସହିତ ଆମେ କୌଣସି ପ୍ରକାର ଯୋଗସୂତ୍ର ନାହିଁ। ଆମେ କେବଳ ଫିଲ୍ମଟି କରିଛୁ ପୋଲିସର ଭିତ୍ତିଭୂମିକୁ ଆଧାର କରିକି, ପୋଲିସ ଯାହା ତାକୁ କେମିତି ଧରିଲା, କୋଉ ଢଙ୍ଗରେ ଧରିଲା, ସେ ଟୋଟାଲି ସେଇ ଜିନିଷଟାକୁ ବେଶୀ ଏମ୍ଫାସାଇଜ ଦିଆଯାଇଛି।
ତ ଆପଣ ଭାବୁନାହାନ୍ତି କି ଆରୁଷି ଉପରେ ଯୋଉ ଫିଲ୍ମ ତିଆରି ହେଇଛି ତାହା ମଧ୍ୟ ଅନୁମୋଦନ ପରେ ହେଇଛି?
ୟାଙ୍କ ଚରିତ୍ରଟାକୁ ବିଶେଷ। ହଁ, ଆମେ ତା ଅନୁମୋଦନଟା ପୋଲିସ ଆମକୁ ପୋଲିସରେ ଯୋଉ ଘଟଣାଟା ଘଟିଛି, ଆମେ ତାଙ୍କ ଏଫଆଇଆରକୁ ନେଇକି ଆମେ କିଛି କରିନୁ।
ପୋଲିସ ଯୋଉ କ୍ରାଇମ ବ୍ରାଞ୍ଚ ଯୋଉ ପ୍ରକାର ତାକୁ ଇନଭେଷ୍ଟିଗେସନ କଲା, ତାକୁ ଆଧାର କରିକି ଫିଲ୍ମ ହେଇଛି। ଆଉ ସେ ଆଧାରରେ ଫିଲ୍ମ ହେଇଛି।
ଓକେ ରିମା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପୋଲିସ ଇନଭେଷ୍ଟିଗେସନ ଯାହା ପବ୍ଲିକ ଡୋମେନରେ ଅଛି, ଯାହା ଖବରକାଗଜରେ ଅଛି, ଯାହା ଟିଭି ଚ୍ୟାନେଲର ରିପୋର୍ଟରେ ଅଛି, ସେଇଭଳି ତଥ୍ୟକୁ ନେଇ ଫିଲ୍ମ ତିଆରି କରାଯାଇ ପାରିବ କି ନାହିଁ?
ଯଦି ମୁଭିଟା ପୁଞ୍ଜିଲାଲ ବାବଦରେ ବେଶୀ ଦେଖାଉଛେ, ତ ମାର ମୋର କି ମୋର ହଜବେଣ୍ଡର କ୍ୟାରେକ୍ଟର କେ କାହିଁକି ଦେଖାଉଛି? ଆଉ ଯଦି ମୁଭିଟା ବନଉଛନ୍,
ଆପଣଙ୍କ ହଜବେଣ୍ଡଙ୍କ କ୍ୟାରେକ୍ଟର ସେଥିରେ ଖରାପ ଭାବରେ ରହିଛି ବୋଲି ଆପଣ କାହିଁକି ଭାବୁଛନ୍ତି, ଯେତେବେଳେ ଫିଲ୍ମ ଏପର୍ଯ୍ୟନ୍ତ ସ୍କ୍ରିନକୁ ଆସିନାହିଁ ରିମା?
ଯେହେତୁ ଟ୍ରେଲରରେ ଦେଖାହେଇছে ପୁଞ୍ଜିଲାଲର ତାର ବେଶୀ ଦେଖାହେଇছে, ତ ଭାବୁଛି ଯେ ପୁଞ୍ଜିଲାଲଟା ବି ତାକେ ହିରୋ ବାବଦରେ ହିରୋ କ୍ୟାରେକ୍ଟରରେ ବେଶୀ ଦେଖାହେଇଛି।
ତ ରିମା, ଯଦି ପ୍ରଡ୍ୟୁସର ନ ଶୁଣିବେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ବାଟ କ'ଣ ଅଛି? ଆଗକୁ ଆପଣଙ୍କ ପରିବାର କେମିତି ନେବେ ଇସ୍ୟୁକୁ?
ଯଦି ଡାଇରେକ୍ଟର ପ୍ରଡ୍ୟୁସର ତ ଆଗରୁ ଭେଟ ପଡ଼ିନି ଆଇଥିତେ ତ ଆମେ କିଛି ଆଇନର ନେଇଥିତୁ। ତ ଏବେ ଯେହେତୁ ସବୁ ଟ୍ରେଲର ଦେଖା ହେଲାନ କି ମୁଭିଟା ଯଦି ଦଶହରାରେ ରିଲିଜ ହଉଛି, ତ ଆମେ ଆଇନକେ ଲଢ଼ମୁ।
ଆପଣ ଆଇନର ଆଶ୍ରୟ ନେବେ। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଏ ଆଇନଗତ ବିବାଦରୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ କ'ଣ ରହିଛି ବାଟ? ପରିବାର ପାଖକୁ ଯାଇ ଏ ମାମଲା କୋର୍ଟକୁ ଯିବା ପୂର୍ବରୁ ଏହାର ସମାଧାନ କରିବେ ନା ଗୋଟେ କୋର୍ଟ କେସ୍ ମାଧ୍ୟମରେ ଏ ମାମଲାକୁ ଲଢ଼ିବେ?
ଆମ ପାଖେ ଦେଖ, ଆମେ ଫିଲ୍ମଟା ସମ୍ପୂର୍ଣ୍ଣ ସାରିଲା ପରେ ତାଙ୍କ ପରିବାରକୁ ଦେଖେଇବାରେ କିଛି ଆପତ୍ତି ନାହିଁ। ଆଉ ଦ୍ୱିତୀୟରେ ପୋଲିସ ଏଠାରେ ଏଇଟା ତ ସାର୍ବଜନୀନ ହେଇଯାଇଛି, ସବୁ ପେପରରେ ବାହାରିଛି, ସେ ସବୁ ପେପରରେ ବି ବନ୍ଦ କରିଦେଇ ପାରିଲି କି? ଏ ଘଟଣାଟା ଘଟିଛି, ପୋଲିସ କେମିତି ଇନଭେଷ୍ଟିଗେସନ କରିକି ତାକୁ ପାଇଛି, କେମିତି ଧରିଲେ, ଏଇ ପ୍ରକାର ଗୋଟେ ମିଷ୍ଟିରିୟସ କ୍ୟାରେକ୍ଟରଟାକୁ କେମିତି ପୋଲିସ ନିଜେ ବହୁତ କମ ଦିନ ଭିତରେ ତାକୁ ଧରିଲେ, ଏଇଟାକୁ ଯଦି ଗୋଟେ ପରିବାର ଯଦି ଖରାପ ଭାବୁଥାନ୍ତି, ସେଥିପାଇଁ ଆମେ
ତ ଆପଣ ପରିବାରକୁ କେମିତି କନଭିନ୍ସ କରିବେ ଯେଉଁମାନଙ୍କୁ ନେଇ ଫିଲ୍ମ ତିଆରି ହେଇଛି? ପରିବାର ଯଦି କନଭିନ୍ସ ହଉନାହାନ୍ତି, ଆପଣ ଜବରଦସ୍ତି ଫିଲ୍ମ ତିଆରି କରିପାରିବେ କି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି?
ହ୍ୟାଲୋ, ତାପରେ ଫିଲ୍ମଟା ତାଙ୍କ ପାଇଁ ହେଇନାହିଁ, ଫିଲ୍ମଟା ହେଇଛି ସର୍ବସାଧାରଣଙ୍କ ପାଇଁ। ଆଉ ଫିଲ୍ମରେ ଯୋଉ ବେସ୍ଟା ଅଛି ସେଇଟା ଗୋଟେ ସୋସିଆଲ ମେସେଜ ଅଛି, ସେଥିରେ କୌଣସି ତାଙ୍କ ପରିବାରର କ୍ଷତି କଲା ଭଳିଆ ସେଥିରେ କୌଣସି ଦୃଶ୍ୟ ହିଁ ନାହିଁ।
ଓକେ, ଲାଷ୍ଟ କମେଣ୍ଟ ରିମା, ଆପଣ କନଭିନ୍ସ ହେଉଛନ୍ତି କି ଯେ ପ୍ରକୃତରେ ସେଭଳି କିଛି ନାହିଁ? ପ୍ରଡ୍ୟୁସର ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଏଥିରେ କନଭିନ୍ସ ହେଉଛନ୍ତି ନା ଆଗକୁ ଆଇନର ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ଯଦି ଏପର୍ଯ୍ୟନ୍ତ ବି ଡାଇରେକ୍ଟର ପ୍ରଡ୍ୟୁସର ଆଉ ଥରେ ମିଡିଆ ସାମ୍ନାରେ ଦେଇଥିଲୁ ଆମେ, ଯଦି ନି ବି ଭେଟ ପଡ଼ି ଆସିଲେ ତ ଆମେ ଆଇନକେ ଲଢ଼ମୁ।
ବହୁତ ଧନ୍ୟବାଦ ରିମା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି। ବିବାଦରେ ଫିଲ୍ମ ପାଟଣାଗଡ଼ ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ପରଦା ଉପରେ ପରିବାରର ସଦସ୍ୟମାନେ କିଭଳି ପ୍ରେସ୍ କନଫରେନ୍ସ କରିଥିଲେ ଗତକାଲି। ଏ ମାମଲା ବିବାଦୀୟ ହୋଇଛି। ଆଗାମୀ ଦିନରେ ପରିବାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ନିଶ୍ଚିତ ଭାବରେ ଅପେକ୍ଷା ରହିବ ଜାଣିବା ପାଇଁ। ଫିଲ୍ମ ପାଟଣାଗଡ଼କୁ ନେଇ ବିବାଦ। ଫିଲ୍ମ ଇଂଲିଶ ଭିଂଲିଶରେ ଶ୍ରୀଦେବୀଙ୍କର ବଡ଼ ଭଉଣୀ ଚରିତ୍ରରେ ଅଭିନୟ କରିଥିବା ସୁଜାତା କୁମାର ଆଜି କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ସୁଜାତା କୁମାର ଏକ ବହୁ ଚର୍ଚ୍ଚିତ ଅଭିନେତ୍ରୀ ନଥିଲେ, କିନ୍ତୁ କ୍ୟାନ୍ସରରେ ପୀଡ଼ିତା ହେଲା ପରେ ସୁଜାତା ନିଜର ମନର କଥାକୁ ଯେଉଁଭଳି ଢଙ୍ଗରେ ରଖିଛନ୍ତି ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଅନୁଭବ ଆଣିଦେବ। କିଛି ଦିନ ତଳେ ଟେଡ୍ ଟକ୍ ମାଧ୍ୟମରେ ଏହି ଅଭିନେତ୍ରୀ ଜଣକ ଏକ ବଡ଼ ପ୍ରଶ୍ନ ଉପରେ ଆଲୋଚନା କରିଥିଲେ। ସୁଜାତା କହିଥିଲେ, ମଣିଷର ଦୁଃଖ ଆଉ ଉଦ୍ବେଗର କାହାଣୀ, ଯାହାକୁ ଇମୋସନାଲ ପଲ୍ୟୁଟାଣ୍ଟ ବା ମଣିଷର ଭାବପ୍ରବଣତାକୁ ପ୍ରଦୂଷିତ କରୁଥିବା ଉପାଦାନ ଭାବରେ ସୁଜାତା ବର୍ଣ୍ଣନା କରିଛନ୍ତି। ମଣିଷର ଭାବପ୍ରବଣତାକୁ ପ୍ରକୃତରେ କେଉଁ ସବୁ କାରଣ ପ୍ରଭାବିତ କରେ? ଆପଣ ଭିତରେ ଥିବା ଦୁଃଖ, ଉଦ୍ବେଗ, ଗ୍ଲାନି, ପ୍ରତିଶୋଧ ପରାୟଣତା ଏବଂ ଆପଣଙ୍କ ଭିତରେ ଜମାଟ ବାନ୍ଧୁଥିବା ଏଇସବୁ ଉପାଦାନ ଗୁଡ଼ିକ ଆପଣଙ୍କର କି ପ୍ରକାର କ୍ଷତି କରିଥାଏ? ଏକଦା ଏକ ସୁସ୍ଥ ଆଉ ସରଳ ମନ ନେଇ ଜନ୍ମ ନେଇଥିବା ଶିଶୁଟିଏ ପରବର୍ତ୍ତୀ ସମୟରେ ନିଜ ଚିନ୍ତା ରାଜ୍ୟକୁ କିଭଳି ପ୍ରଦୂଷିତ କରେ, ନିଜ ଦୁଃଖ ଆବେଗକୁ ମନ ଭିତରେ ଏଭଳି ଧରି ରଖେ ଯାହା ପ୍ରତି ମୁହୂର୍ତ୍ତରେ ମଣିଷକୁ ଜଳାଉଥାଏ। ଆଉ ଏତିକି ବେଳେ ନିଜ ଗ୍ଲାନିବୋଧ, ଆତ୍ମବଡ଼ିମା, ସଂଘର୍ଷ ଆଉ ଏଇ ସବୁ କାରଣ ଫେଣ୍ଟା ଫେଣ୍ଟି ଭାବରେ ମଣିଷର ଭାବନା ରାଜ୍ୟକୁ ପ୍ରଭାବିତ କରେ। ଆଉ ସେତିକି ବେଳେ ମଣିଷ କ୍ୟାନ୍ସର ଭଳି ରୋଗକୁ ପ୍ରକୃତିର ଚାପୁଡ଼ା ଭାବରେ ପାଇଥାଏ। ମୋଟ ଉପରେ କହିବା ପାଇଁ ଗଲେ କ୍ୟାନ୍ସର ଭଳି ରୋଗର ଅନେକ କାରଣ ଥାଇପାରେ, କିନ୍ତୁ ମଣିଷର ଭାବନା ଯଦି ପ୍ରଦୂଷିତ ହୁଏ, ମଣିଷର ଗ୍ଲାନି ଆଉ ବିଦ୍ରୋହ ଏଇଭଳି ଢଙ୍ଗରେ ଜମାଟ ବାନ୍ଧେ, ଯଦି ଆପଣଙ୍କର ମନ ସୁସ୍ଥ ଆଉ ସରଳ ନ ହୋଇ ଉତ୍ତେଜନା ପ୍ରବଣ ହୁଏ, ତାହେଲେ ଏଇଭଳି ପ୍ରକୃତିର ଚଟକଣା ସବୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ବିବ୍ରତ କରିପାରେ। ତେଣୁ ସୁସ୍ଥ ମନ ଆଉ ସରଳ ବିଶ୍ୱାସ ଭିତରେ ଯଦି ଆପଣ କଳୁଷିତ ଭାବନା ଠାରୁ ମୁକ୍ତି ପାଇଥାନ୍ତି, ତାହେଲେ ଆପଣଙ୍କର ଜୀବନ ସୁଖମୟ ହେବ। କ୍ୟାନ୍ସର ପୀଡ଼ିତାଙ୍କର ଏଭଳି ମତାମତ ଆପଣଙ୍କୁ କେତେ ପ୍ରଭାବିତ କରିବ ତାହା ଅନୁମାନ କରିବା ମୁସ୍କିଲ, କିନ୍ତୁ ଥରେ ସୁଜାତା କୁମାରଙ୍କର କଥା ଉପରେ ଭାବନ୍ତୁ ଏବଂ ଆପଣଙ୍କର ଭାବନା ରାଜ୍ୟ ଠିକ୍ ଅଛି ନା ନାହିଁ ଆଉ ଥରେ ପରୀକ୍ଷା କରନ୍ତୁ। ଯଦି ଆପଣଙ୍କର ଭାବନା କଳୁଷିତ ହେଉଛି, ତେବେ ସାବଧାନ ରୁହନ୍ତୁ। ସୁସ୍ଥ ମନ ହିଁ ସୁସ୍ଥ ସ୍ୱାସ୍ଥ୍ୟ ଦେଇପାରେ। ଏ ସମ୍ପର୍କରେ ସୁଜାତା କୁମାର ଯେଉଁ ମନର କଥାକୁ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି, ତାହା ହେଉଛି ଏଇଭଳି ଏକ କାହାଣୀ ଯାହା ଆମ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ମଣିଷକୁ ରୋଗ କାହିଁକି ହୁଏ, କାହିଁକି ମଣିଷ କ୍ୟାନ୍ସର ଭଳି ରୋଗର ଶିକାର ହୁଏ, ଏହା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ଅନ୍ୟତମ କାରଣ ହେଉଛି ଆପଣ ଭାବୁଥିବା କଥା, ଚିନ୍ତା କରୁଥିବା କଥା ଏସବୁ ସରଳ ତ, ଏସବୁ ପ୍ରଦୂଷଣ ମୁକ୍ତ ତ, ଏସବୁ ଗ୍ଲାନିବୋଧ ଭିତରୁ ଆପଣ ଯଦି ମୁକ୍ତି ପାଉନାହାନ୍ତି ଏବଂ ଆପଣଙ୍କ ଭିତରେ ଜମାଟ ବାନ୍ଧୁଥିବା ଦୁଃଖ, ଗ୍ଲାନି ଆଉ ଅପରାଧ ପ୍ରବଣତା ପରବର୍ତ୍ତୀ ସମୟରେ କ୍ୟାନ୍ସର ଭଳି ରୋଗ ହୋଇ ଆପଣଙ୍କ ପାଖକୁ ଫେରୁଛି। ଏହା ହେଉଛି ସୁଜାତା କୁମାରଙ୍କର କହିବାର କଥା। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।